କ୍ରିଶୁ।
କାଲି ଜାଣିଛ, କାଲି ମୋ ସାଇକେଲର ଚକା ପଞ୍ଚର ହେଇଯାଇଥିଲା। ସେ ପାର୍କ ଗଲା ବେଳକୁ ସାଇକେଲ ଚକା ପଞ୍ଚର ହେଇଥିଲା।
ୟେସ୍।
ଜାଣିଛ, ଜାଣିନ?
ହଁ, ସବୁ ଜାଣିଛୁ।
ପାର୍କରେ ହେଇଥିଲା ପଞ୍ଚର।
ହଁ, ଏବେ ତୁ କୁଆଡ଼େ ଯାଉଛୁ?
ଏବେ।
ଏବେ ତୁ କୁଆଡ଼େ ଯାଉଛୁ? ଆ।
ବାବା ତମେ ହେଇଗଲ।
Hi, good morning and welcome to our new vlog. ତ କ୍ରିଶୁକୁ ସ୍କୁଲରୁ ଛାଡ଼ିକି ବାପସ ଆସିଗଲି। ଆଜି ବୁଧବାର, ତ ଆଜି ଆମର ହବ ଚିକେନ କଷା। ସେଥିପାଇଁ ଚିକେନରେ ଏଇଠି ହଳଦୀ, ଲୁଣ ଆଉ ଦହି ଅଳ୍ପ ପକେଇକି ଗୋଳେଇକି ରଖାହେଇଛି। ଆଜି ସେୟାର କରିବି ମୁଁ କେମିତି ବନାଏ ଚିକେନ କଷା। ଫାର୍ଷ୍ଟ କଡ଼େଇରେ ତେଲ ଗରମ ହେଇଗଲା ପରେ ଏଇଠି ମୁଁ ସୋରିଷ ତେଲ ହିଁ ନେଇଛି। ଏଇଥିରେ ପକେଇଦେବା କିଛି ଚିନି। ଏଇଠି ବସେଇଛି ଡାଲି। ଏଇ ଚିନିଟାକୁ ଏବେ ଭଲସେ ପୁରା ନାଲି ନାଲି ହବା ଯାକେ ୱେଟ୍ କରିବା। ତେଲରେ ମୁଁ କିଛି ଗୋଟା ମସଲା ପକେଇବି। ସେଟା ତେଜପତ୍ର ନେଇଛି, ବଡ଼ ଅଳେଇଚକୁ ଏମିତି ଟିକେ ଛିଡ଼େଇକି ନେଇଛି, ଆଉ କିଛି ଗୋଲମରିଚ ନେଇଛି। ଚିନିଟା ଯେତେବେଳେ ଏମିତି ଟିକେ ଟିକେ ବ୍ରାଉନ୍ ହେଇ ଆସିବ, ଏଇ ଗୋଟା ମସଲା ଗୁଡ଼ାକ ପକେଇଦେବା। ଏବେ କଟା ପିଆଜ ପକେଇବା। ତିନିଟା ପୁରା ବଡ଼ ସାଇଜ୍ର ପିଆଜକୁ ଏମିତି ସରୁ ସରୁ ଲମ୍ବା କାଟିକି ନେଇଛି। ୟାକୁ ଏବେ ଭାଜିବା ପୁରା ଟିକେ ନରମ ହେବା ଯାକେ। ଦେଖନ୍ତୁ, ପିଆଜଟା ଭାଜି ହେଇକି ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ୟାଠୁ ଆଉ ବେଶୀ ଭାଜିବେନି, ଏତିକି ଯାକେ ହିଁ ପିଆଜକୁ ଭାଜିବେ। ଆଉ ଏବେ ଏଥିରେ ଆମେ ପକେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତ ମୁଁ ପକାଏନି, ଆମର କ୍ରିଶୁ ଖାଇପାରେନି ରାଗ ବୋଲି, ବଟ୍ ଆଜି ମୁଁ ଏଇଠି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି। କାଶ୍ମୀରୀ ଲଙ୍କା ଗୁଣ୍ଡଟା ଏତେ ରାଗ ନଥାଏ, ତ ସେଇଟାକୁ ହିଁ ମୁଁ ପକାଉଛି ଅଳ୍ପ ଟିକେ। ଆକୁ ଟିକେ ଗୋଳେଇ ଦେବା, ତାପରେ ସାଙ୍ଗେ ସାଙ୍ଗେ ମସଲା ପକେଇଦେବେ। ଏଇଠି ମସଲା ଅଦା ରସୁଣ ପେଷ୍ଟ। ମସଲାରେ ଖାଲି ମୁଁ ଅଦା ଆଉ ରସୁଣ ହିଁ ବାଟିଛି, ଆଉ କିଛି ନାହିଁ, ପିଆଜ କିଛି ବି ବାଟିନି। ଆକୁ ପକେଇକି ଟିକେ ଭଲରେ ଗୋଳେଇବା। ଏବେ ପକେଇଦେବି ଟମାଟୋ। ଟମାଟୋ ମୁଁ ଏଇଠି ଖାଲି ଗୋଟେ ହିଁ ନେଇଛି, ଛୋଟ ଛୋଟ ଖଣ୍ଡରେ କାଟିକି ଗୋଟେ ଟିକେ ବଡ଼ ସାଇଜ୍ର ଟମାଟୋ ନେଇଛି, କାହିଁକିନା ଦହି ବି ପଡ଼ିଛି, ତ ବେଶୀ ଟମାଟୋ ଆଉ ଦରକାର ନାହିଁ। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ଏବେ ମସଲାକୁ ଭଲରେ ଏମିତି କଷିଦେବେ। ମସଲା ଭଲରେ କଷି ହେଲା ପରେ ହିଁ ଚିକେନ କଷିବେ, ମାନେ ପକେଇବେ। ମସଲା ସାଙ୍ଗରେ ଲୁଣ ବି ପକେଇଦେବେ। ଏଇଠି ମସଲାଟା ପୁରା ବଢ଼ିଆ ସେ କଷି ସାରିଲିଣି ମୁଁ, ଭଲସେ ପୁରା କଷି ହେଇଗଲାଣି। ତ ଏବେ ଟାଇମ୍ ହେଲା ଚିକେନ ପକେଇବାର। ମ୍ୟାରିନେଟ୍ କରିକି ରଖିଥିଲେ ଯେଉଁ ଚିକେନ, ତାକୁ ଏବେ ମୁଁ ପକେଇଦେବି ଏଇଠି। ଏବେ ମସଲା ସାଙ୍ଗରେ ଚିକେନକୁ ଆମେ ଭଲରେ କଷିବା। ଫାର୍ଷ୍ଟ ଏମିତି ଟିକେ ଦହିଟା ପଡ଼ିଛି, ତ ସିମ୍ରେ ପକେଇକି ଗୋଳେଇବେ, ନହେଲେ ଦହି ଗୁଡ଼ା ଛିଣ୍ଡି ଯାଇପାରେ। ତାକୁ ଏମିତି ପୁରା ଗୋଳେଇ ଦେବେ ଭଲରେ ଆଗ ସିମ୍ରେ, ଟିକେ ଫୁଟିଗଲା ପରେ ତାପରେ ହାଇ କରିପାରିବେ। ଏଠି ଦେଖନ୍ତୁ, ଚିକେନଟା ଫୁଟି ଆସିଲାଣି। ତ ଏବେ ଆମେ ଆକୁ ହାଇ କରିକି ପୁରା ଚିକେନର ସବୁ ପାଣି ବାହାରିକି ଚିକେନ ପାଣି ମରିବା ଯାକେ ଆମେ ୟାକୁ କୁକ୍ କରିବା ହାଇ ଆଞ୍ଚରେ। ମଝିରେ ମଝିରେ ଏମିତି ଟିକେ ଗୋଳେଇ ଦେଉଥିବେ ଆଉ ତାକୁ ପୁରା ହାଇ ଆଞ୍ଚରେ ସବୁ ପାଣି ମରିବା ଯାକେ କୁକ୍ କରିଦେବା ଫାର୍ଷ୍ଟ। ତ ଏଇଠି ଦେଖନ୍ତୁ, କିଛି ସମୟରେ ହିଁ ଚିକେନରୁ କେତେ ପାଣି ବାହାରିଗଲାଣି। ଏମିତି ଏଇ ଯେଉଁ ପାଣିଟା ବାହାରିଛି ଚିକେନର, ୟାକୁ ମରିବା ଯାକେ, ମାନେ ଏଇ ପାଣିଟା ମରିବା ଯାକେ ପୁରା ହାଇ ଆଞ୍ଚରେ ୟାକୁ କୁକ୍ କରିବେ। ଏମିତି ହାଇ ଆଞ୍ଚରେ ମଝି ମଝିରେ ଗୋଳେଇ ଗୋଳେଇକି ସବୁ ପାଣି ମରିବା ଯାକେ ଆଉ ଏଇଟା ପୁରା ଶୁଖିଲିଆ ହେଲା ଯାକେ ଏମିତି କୁକ୍ କରୁଥିବେ। ଏଇଠି ଦେଖିପାରୁଥିବେ, ଚିକେନର ସବୁ ପାଣି ମରିଗଲାଣି ଆଉ ଚିକେନଟା ପୁରା ଶୁଖିଲିଆ ହେଇକି ତେଲ ବି ପୁରା ଏମିତି ଏମିତି ଅଲଗା ହେଇଗଲାଣି। ମୁଁ ଟିକେ ଗୋଳେଇକି ଏମିତି ଦେଖେଇ ଦଉଛି। ଦେଖନ୍ତୁ, ଚିକେନର ପାଣି ଆଉ ବିଲକୁଲ ବି ନାହିଁ, ପୁରା ଏଇଟା ଶୁଖିଲିଆ ହେଇଯାଇଛି। ଏବେ ଏଇଥିରେ ଆମେ ପକେଇବା କିଛି କସୁରୀ ମେଥି, ଅଳ୍ପ ଟିକେ ଡାଲଚିନିର ଗୁଣ୍ଡ, ବେଶୀ ପକେଇବେନି, ବାସ୍ ହାଫ୍ ଟି ସ୍ପୁନ୍ ଭଳିଆ ଡାଲଚିନି ଗୁଣ୍ଡ ଟିକେ ପକେଇବେ ବାସ୍। ମୁଁ ଏଥିରେ ପକେଇବି ଟିକେ ଟମାଟୋ କେଚପ୍।
ଏତିକି ଖଣ୍ଡେ ଟମାଟୋ କେଚପ୍ ଏଥିରେ ଟିକେ ପକେଇବା ଆଉ ଏବେ ୟାକୁ ଗୋଳେଇବା ଭଲରେ। ଏବେ ଆମେ ୟାକୁ ଘୋଡ଼େଇ ଦେବା। ଏମିତି ଘୋଡ଼େଇକି ପୁରା କମ୍ ଆଞ୍ଚରେ ଚିକେନଟା ଭଲରେ ସିଝିଲା ଯାକେ କଷିବା। ଆଉ ପ୍ରତ୍ୟେକ 3-4 ମିନିଟ୍ରେ ଥରେ ଘୋଡ଼ଣୀ ଖୋଲିକି ଟିକେ ଚଲେଇ ଦେଉଥିବେ। ଦେଖନ୍ତୁ, କିଛି ଟାଇମ୍ ପରେ ମୁଁ ୟାର ଘୋଡ଼ଣୀ ଖୋଲିବି ଆଉ ଚିକେନଟା ଦେଖିବେ କେତେ ସୁନ୍ଦର ଦେଖାଯାଉଥିବ। ଏଇଠି ଦେଖନ୍ତୁ, ତେଲ ପୁରା ପୁରା ବାହାରିକି କେତେ ସୁନ୍ଦର ଦେଖାଯାଉଛି ଚିକେନଟା। ଏମିତି ହିଁ ଚିକେନକୁ ମଝି ମଝିରେ ଗୋଳେଇକି ପୁରା ସିଝିବା ଯାକେ କୁକ୍ କରିଦେବେ। ତାପରେ ରେଡ଼ି ହେଇଯିବ ଆମର ଚିକେନ କଷା। ଆଉ ଏଇ ଟାଇମ୍ରେ ଲୁଣ ଗୁଣ ବି ଟେଷ୍ଟ କରିକି ଆପଣ ଆଡ଼ଜଷ୍ଟ କରିପାରିବେ। ଏଇଠି ହେଇଗଲା ଆମର ଚିକେନ କଷା ପୁରା ପୁରି ରେଡ଼ି। ଚିକେନ ଭଲରେ ସିଝି ସାରିଲାଣି। ଆପଣ ଯଦି ଗ୍ରେଭି ଚାହୁଁଥିବେ, ତାହେଲେ ଅଳ୍ପ ଟିକେ ଏଇଠି ଗ୍ରେଭି କରିପାରିବେ ପାଣି ଟିକେ ଦେଇକି। ବଟ୍ ମୁଁ ଆଜି ପୁରା ଏମିତି ଡ୍ରାଏ ଶୁଖା ପୁରା ବନଉଛି, କାହିଁକିନା ସିପୁନକୁ ଏମିତି ଟାଇପ୍ କଷା ବହୁତ ପସନ୍ଦ। ରେଡ଼ି ହେଇଗଲା ଚିକେନ କଷା। ଆଉ ଏବେ ଟିକେ ଧନିଆ ପତ୍ର କଟା ଆପଣ ପକେଇ ପାରିବେ। ମୋର ନାହିଁ, ସରିଯାଇଛି ଧନିଆ ପତ୍ର ଆମ ଘରେ, ସେଥିପାଇଁ ମୁଁ ପକଉନି। ଏଇ ଚିକେନ କଷାକୁ ଆପଣ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ୟାର ବାସ୍ନା ଆଉ ୟାର ଟେଷ୍ଟ ମାନେ ପୁରା ଏ କ୍ଲାସ୍। ଆପଣ ବନାନ୍ତୁ ଆଉ ତାପରେ ହିଁ ଜାଣିପାରିବେ। ଖୋଲୁଛି, ଖୋଲୁଛି। Yes, Krishu. Cycle puncture. ଛାଡ଼ ତାକୁ। ତୁ ଆଜି ସ୍କୁଲରେ ଖୋଜିଲୁ ମାମାକୁ? ଇରେ। ହଁ।
ମୁଁ କହୁଛି।
ତୋ ଟାଇଟା ଏମିତି କ'ଣ ହେଇଛି?
ଟାଇ ପୁଣି ଛିଣ୍ଡିଗଲା।
କାଢି ଗୁଡ଼ି ଦଉଛୁ, ଟାଣି ଦଉଛୁ ନା କ'ଣ କରୁଛୁ ତାକୁ?
ଟାଣୁନି।
ଆଉ?
ମାମା।
ଜୋତା ଖୋଲ, ପାପା ଖାଇବାକୁ ମାଗିଲେଣି। କ୍ରିଶୁ।
ପଞ୍ଚର ସାଇକେଲ ଚକଟା।
ତୁ ମାମାକୁ ଖୋଜିଲୁ କି ନାଇଁ ଆଜି ଛୁଟିରେ, ନା ଖୋଜିଲୁନି?
ତୁମେ ଆସିଲନି।
ପାପା ଗଲେ ପା, ସେଥିପାଇଁ ମାମା ଗଲାନି ଆଉ।
ମାମା।
ହଁ, ତୁ ଖୋଲିକି ଭିତରକୁ ଆସ ବାବା। ଥୋଇଦେ ଜୋତା, ଥୁଅ।
ହୁସ୍ ହୁସ୍।
ଥୋଇକି ଚାଲ ଜଲ୍ଦି।
ମାଟି କ୍ରେଟା ପୁରା।
ଚାଲ। ଭଲ ଲାଗୁଛି?
ଚିକେନ ଝୋଳ ବନେଇଥାନ୍ତେ, ଚିକେନ କଷା କାଇଁ ବନେଇଲ? ମାମ, ଡାଲି ନା ଡାଲମା?
ଡାଲି।
ଚିକେନ ଝୋଳ ବନେଇଥାନ୍ତେ, ଚିକେନ କଷା ବନଉନ।
ଚିକେନ କଷା ବନେଇଛି ବା।
ଚିକେନ ଝୋଳ ବନେଇ ଚିକେନ କଷା କାଇଁ ବନେଇଲ?
ଚିକେନ ଝୋଳ ବନେଇଥାନ୍ତି, ବଟ୍ କଷା ଦେଇ ମସଲା, ତୋତେ ଯେମିତି ମସଲା ପସନ୍ଦ, ଏମିତି ତୋତେ ମସଲା ପସନ୍ଦ କି ନାଇଁ? ତ ସବୁବେଳେ କହୁ ମସଲା ଖାଇବି, ମସଲା କହୁ କି ନାଇଁ? ଭଲ ଲାଗୁନି?
କ୍ରିଶୁକୁ ଖୁଆଇ ସାରିଲା ପରେ ଏଇଠି ମୁଁ ମୋର ଲଞ୍ଚ ନେଇ ଆସିଛି, ଗୋଟେ ରୁଟି, ଚିକେନ୍ କଷା, ପିଆଜ, ଲଙ୍କା ଆଉ ଡାଲି। ଖାଇସାରିକି ଟିକେ ଟାଇମ୍ ରେଷ୍ଟ ନେଲି ଆଉ ତାପରେ ମନେ ପଡ଼ିଲା କି ବହୁତ ସାରା ଡ୍ରେସ୍ ଥିଲା ସଫା ହେବା ପାଇଁ, ତ ଯାଇକି ୱାସିଂ ମେସିନ୍ଟା ଟିକେ ଚଲେଇଦେଲି। କ୍ୱିକ୍ ୱାଶ୍ରେ ଚଲେଇଛି, ତ ଅଧଘଣ୍ଟା ଲାଗିବ ଏଇଟା ସଫା ହେବା ପାଇଁ। କ୍ରିଶୁର ମ୍ୟାମ୍ ଗଲା ପରେ ମୋର କାମ ହେଲା କି ଏସବୁ ଜିନିଷକୁ ଆରେଞ୍ଜ କରିକି ରଖିବା। ଏବେ ଟାଇମ୍ ପାଖାପାଖି 5:30 ହେବ। ମୁଁ ସବୁ ଜିନିଷକୁ ସଜାଡ଼ିକି ଟିକେ ଜାଗାରେ ରଖିଦେଉଛି। କେବେ କେବେ ମୁଁ କ୍ରିଶୁକୁ ବି କହେ ତା ବୁକ୍ସ ନିଜେ ରଖିବାକୁ, ବଟ୍ କେବେ କେବେ ମୁଁ ତାକୁ କିଛି କହେନି, ମୁଁ ହିଁ ରଖିଦିଏ। କ୍ରିଶୁକୁ କିନ୍ତୁ ଯେବେ ବି ମୁଁ କହେ, ସିଏ ତାର ନିଜେ ନିଜେ ସଜାଡ଼ିକି ରଖେ କବୋର୍ଡ଼ ଭିତରେ ତା ବୁକ୍ସ ଫୁକ୍ସ। ଆଜି ଟିକେ ଏଇ ରୁମ୍ର ବେଡ଼ସିଟ୍ଟା ବି ମୋତେ ଚେଞ୍ଜ କରିବାର ଥିଲା, ତ ସବୁ ବୁକ୍ସ ଫୁକ୍ସ ଜାଗାରେ ରଖିକି ଖଟରୁ ସବୁ ଜିନିଷ ଫାର୍ଷ୍ଟ ହଟେଇ ଦେଲି। ତାପରେ ପୁରୁଣା ବେଡ଼ସିଟ୍କୁ କାଢ଼ିକି ଆଉ ଗୋଟେ ନୂଆ ବେଡ଼ସିଟ୍ ମୁଁ ପକେଇଦେବି ଟିକେ ଝାଡ଼ି ଝୁଡ଼ିକି।
ତଳ ରୁମ୍ର ବେଡସିଟ୍ଟା ଚେଞ୍ଜ କରିଦେଲି। ଏଇ ରୁମ୍ରେ କ୍ରିଶୁ ପ୍ରାୟ ପଢ଼ାପଢ଼ି କରେ। ଆଉ ଏବେ ଆକ୍ଚୁଆଲି ଟିକେ ଯିବାର ଅଛି, କାଲି କ୍ରିଶୁର ଅଛି ଆକ୍ଟିଭିଟି ଡେ, ତ ତା ପାଇଁ କିଛି ସାମାନ ନେଇକି ଆସିବାର ଅଛି, ତାର ଆକ୍ଟିଭିଟିରେ ଯେଉଁ ଯେଉଁ ସାମାନ ସବୁ କହିଛନ୍ତି। ବଟ୍ ଏବେ ସିପୁନଙ୍କର ଚାଲିଛି ମିଟିଂ, ତ ତାଙ୍କ ମିଟିଂ ସରିଲେ ଆମେ ବାହାରିବୁ। ତ ଏବେ 6ଟା ତ ବାଜିନି, ନାଇଁ, 6ଟା 5 ହେଇଗଲାଣି। ତ ଦେଖିବି, ଯଦି ବେଶୀ ଡେରି କରିବେ ସିପୁନ, ତାହେଲେ ଅଟାଟା ଚକଟି ଦେଇକି ପଳେଇବି, କାହିଁକିନା ଅଳ୍ପ ହିଁ କିଛି ସାମାନ ଅଛି ଆଉ ଏଇ ପାଖରେ ତ ମିଳିଯାଉଛି, ସାଙ୍ଗେ ସାଙ୍ଗେ ଆମେ ପଳେଇ ଆସିବୁ।
5 ମିନିଟ୍ସରେ ହିଁ ସିପୁନ ତଳକୁ ଆସିଗଲେ ଆଉ କହିଲେ ଯିବା ପାଇଁ, ତ ସାଙ୍ଗେ ସାଙ୍ଗେ ଆମେ ଏବେ ବାହାରି ଯାଉଛୁ, ତାର ଆକ୍ଟିଭିଟି ଜିନିଷ ନେଇକି ଆସିବୁ।
ସେଠି କ୍ରିଶୁକୁ ହାଇ କରିଦେଇ ଯିବା। ସ୍ୱିଫ୍ଟ ଆସୁଛି ଦେଖିକି।
ମାମା କାଇଁ?
ଥିବେ।
ତ ଘର ପାଖରେ ହିଁ ଆମର ପାର୍କଟା, ଯେଉଁଠି କ୍ରିଶୁ ସବୁଦିନ ଯାଇକି ଖେଳେ ମାମାଙ୍କ ସାଙ୍ଗରେ। ତ ଆମେ ସେଇ ରାସ୍ତା ଦେଇକି କ୍ରସ୍ କରୁଥିଲୁ ଆଉ ସେ ଦେଖିଦେଲା ଯେମିତି ସ୍ୱିଫ୍ଟ ଆସୁଛି, ପୁରା ଦୌଡ଼ିକି ଆସିଲା ବାହାର ଯାକେ ଆଉ ଏମିତି ବାଇ କରିଦେଇକି ତାପରେ ସେ ଗଲା। ଆଉ ଆମକୁ ଏବେ ସିଡିଏରେ ଗୋଟେ ଦୋକାନଟେ ମିଳିଯାଇଛି, ଯେଉଁଠିକି ସବୁ ଜିନିଷ ମିଳିଯାଉଛି, ମାନେ ଯାହା ବି ତାଙ୍କ ଆକ୍ଟିଭିଟିରେ ଦରକାର। ସେଇଠୁ ସାମାନ କିଣିଲୁ ଆଉ ତାପରେ ଏଇଠିକି ଆସିଗଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଏଇଟା ବି ଆମର ଘର ପାଖରେ ହିଁ ପୁରା। ଏଇଠି ଗୁପଚୁପ୍ ଖାଇଲୁ ଦି ଜଣ ଯାକ, ତାପରେ ଆମେ ଘରକୁ ଗଲୁ। ବହୁତ ଦିନ ପରେ ଆଜି ଗୁପଚୁପ୍ ଖାଇଲେ ଆଉ ବହୁତ ଟେଷ୍ଟି ଥିଲା, ବଢ଼ିଆ ମଜା ଆସିଲା, ବହୁତ ସାରା ଗୁପଚୁପ୍ ଖାଇଦେଲୁ। ଗୁପଚୁପଟା ଖାଇସାରିଲା ପରେ ଟିକେ ଗୁପଚୁପ୍ ପାଣି ଆଉ ଶୁଖା ଟିକେ ନ ଖାଇଲେ କେମିତି ହବ? ତ ଗୋଟେ ଶୁଖା ଧରିକି ଆସିଲି ଆଉ ଗାଡ଼ିରେ ବସି ଖାଇଲି।
ତାର କଣ ଦରକାର? ମା ଆସିଗଲେ, ମାମା ଆସିଗଲେ। ହଁ।
ସବୁ ମିଳିଗଲା।
କଣ କଣ?
Chart papers, chart papers.
Chart paper କଣ କଣ ମିଳିଲା?
ସବୁ। ଫାଇନାଲି କ୍ରିଶୁର ସବୁତକ ଆକ୍ଟିଭିଟି ସାମାନ ଧରିକି ଆମେ ଆସିକି ପହଞ୍ଚି ଗଲୁ ଘରେ। ଆଉ ଫେରିଲା ବେଳକୁ ପାପା ଆଉ ମାମା ଗୁପଚୁପ ଖାଇକି ଆସିଲେ।
ମୋ ଗୁପଚୁପ ପାନ ଖାଇକି।
ତୁ ଖାଇଥାନ୍ତୁ କି? ଚାଲ, ତୁ ଦହିବରା ଖାଇବୁ।
ଦହିବରା ଅଛି! ଖାଇବି ଦହିବରା। ଦେଖିନ ଫୁଲାଇ ମୋ ସ୍ୱିଫ୍ଟ ଗ୍ୟାରେଜ ନଉନି। ଦିଟା ସ୍ୱିଫ୍ଟ କେମିତି ବସିବ?
ଗ୍ୟାରେଜ ବନା।
ବାପା ଆଜି ସକାଳେ ଦହିବରା ଆଣିଥିଲେ ଆଉ ବେଶୀ ଆମେମାନେ କେହି ବି ଖାଇନଥିଲୁ, ତ ଦହିବରାଟାକୁ ଆମେ ଫ୍ରିଜରେ ରଖିଦେଇଥିଲୁ। ଏବେ କ୍ରିଶୁକୁ ଦହିବରା ଟିକେ ଦେବି, ସେ ଖାଇବ କହିଲା, ତ ତାକୁ ଫାର୍ଷ୍ଟ କାଢ଼ିଦେବି। ଆଉ ଯେହେତୁ ଫ୍ରିଜରେ ଥିଲା, ଥଣ୍ଡା ହେଇଯାଇଥିବ ଦହିବରା, ତ ଦହିବରାକୁ କାଢ଼ିକି ତା ଦେହରେ ଭାବିଲି ଟିକେ ଉଷୁମ ପାଣି ପକେଇଦେବି, ତାକି ତାର ଥଣ୍ଡାଟା କଟିଯିବ। ସେଥିପାଇଁ ଏଇଠି ଅଳ୍ପ ଟିକେ ପାଣି ମୁଁ ଟିକେ ଗରମ କରିଦେଇକି ସେ ଦହିବରା ଯେଉଁ ତାର କାଢ଼ିବି ସେଟାରେ ପକେଇଦେବି ଆଉ ତାପରେ ଖାଇ ଦେଇ ପାରିବ କ୍ରିଶୁ ଆରାମସେ ଦହିବରା।
ନେ ଗୁପଚୁପ, ଯୋଉ ସରି, ଦହିବରା ନେ।
ଲୁଣ ପକେଇଲ? ସେଉ?
ସେଉ ପକେଇଦେବି।
ପକା ଟିକେ।
सब डालूंगी। ଦେଖ, ଭେରି କ୍ଲେଭର ନା? ଦେଖିଦେଲା ଏପଟେ ସେ ଆସୁନି, ତମେ କଣ ଦେଖାଗଲାଣି, ପଳେଇଲା ସେପଟ ସାଇଡକୁ। ଦେଖିଲା, ସିଏ କ୍ୟାମେରା ବୁଲେଇ ବୁଲେଇ କହୁଛି, ମୋର ଟ୍ରାଇପଡ ଏଇଟା ମତେ ଦେଇଦିଅ, ମୁଁ ଗୋଟେ ରଖିବି, ଏଇଟା ବଢିଆ ହେଇଛି କହିକି।
ତୁ କଣ ନେଇ?
କେଜାଣି, ତୁ କଣ କରିବୁ?
କ୍ରିଶୁକୁ ଦହିବରା ଦେଇଦେଲି, ସେ ତାର ଦହିବରା ବସିକି ଖାଇଲା। ଆଉ ସେଇ ଭିତରେ ମୁଁ ଭାବିଲି ଟିକେ ଅଟା ଚକଟି ଦେବି। ରାତିରେ ତ ପ୍ରାୟ ଆଜିକାଲି ଆମର ଆଉ କିଛି ରୋଷେଇ ହେଉନି, ବାସ୍ ରୁଟିଟା ଯାହା ହେଉଛି, କାହିଁକିନା ସକାଳର ବି ଯାହା ତରକାରୀ ଅଛି ସେଇଟା ଆମେ ଖାଇଦେଉଛୁ ରାତିରେ। ଆଉ ଆଜିକାଲି ପାପା ରାତିରେ ଓଟ୍ସ ଖାଉଛନ୍ତି, ତ ତାଙ୍କ ପାଇଁ ଓଟ୍ସ କରିକି ଆମର ଖାଲି ରୁଟି କରିଦେଲେ ହେଇଯାଉଛି। ଏଇଠି ମୁଁ ଅଟା କାଢ଼ିକି ଚକଟିକି ରଖିଦେବି। ଟିକେ ଟାଇମ୍ ଆଗରୁ ଚକଟିକି ରଖିଲେ ରୁଟିଟା ଭଲ ବି ହେବ, ନରମ ନରମ। ଅଟା ଚକଟିକି ରଖିଦେଲି ଆଉ ଏବେ ଆଉ କିଛି କାମ ନାହିଁ, ତ ଆସିକି ଏଇଠି ଟିକେ ବସିବି। ଆଉ ତାପରେ ଟିକେ ଟାଇମ୍ ପରେ ହିଁ ମାମା ଆଉ ମୁଁ ମିଶିକି ରୁଟି କରିଦେଇଥିଲୁ, ମାନେ ମୁଁ ବେଲି ଦେଲି ଆଉ ମାମା ସେକିଦେଲେ।
ୟେସ୍ ବାବା।
ମାମା, ଯୋଉଦିନ ଆମେ ଭୁବନେଶ୍ୱର ଯିବା ନା, ସେଇଦିନ ତ ବ୍ଲଗ୍ସ କରିବ।
କେବେ ଭୁବନେଶ୍ୱର ଯିବୁ କି?
ପାପାର ଅଫିସ ହେଲେ।
ବାପାଙ୍କ ଅଫିସ ତ ଭୁବନେଶ୍ୱର ନାହିଁ, ପାପାଙ୍କ ଅଫିସ ତ ହାଇଦ୍ରାବାଦ।
ହାଇଦ୍ରାବାଦ ଯିବା?
ହଁ, ଯିବା ନାହିଁ, ପାପାଙ୍କ ତ ଏବେ ୱାର୍କ ଫ୍ରମ୍ ହୋମ୍ ହେଉଛି ନା।
ହୁଁ, ଅଫିସ ହେଲେ ତାପରେ ହାଇଦ୍ରାବାଦ ଯିବା।
ଅଫିସ ଖୋଲିଲେ ହାଇଦ୍ରାବାଦ ଯିବା।
ତାପରେ ଆମେ ଏକଲା କରିବ ନେଇବା।
କ୍ରିଶୁର କାଲି ଆକ୍ଟିଭିଟି ପାଇଁ କିଛି ଚାର୍ଟ ପେପର୍ସ କାଟିକି ଦେବାକୁ କହିଛନ୍ତି, ହ୍ୱାଇଟ୍ କଲର୍, ଅରେଞ୍ଜ କଲର୍ ଆଉ ଗ୍ରୀନ୍ କଲର୍ ଏମିତିର। ତ ସେଇଟାକୁ ଏବେ ମୁଁ ମାପି ଦେଉଛି ଆଉ ତାପରେ କଟାକଟି କରିବି। ଆଉ ତାପରେ ଯାଇକି ରୁଟି ବୁଟି ହେଲା, ମାମା ଆଉ ମୁଁ ମିଶିକି ରୁଟି କଲୁ ଆଉ ତାପରେ ପାପାଙ୍କର ଓଟ୍ସ କଲି। ଆଉ ଆଜିର ଦିନଟା ମୋର ଏମିତି ହିଁ କଟିଗଲା। ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।